ଘର ଗାଁ ଲୋକ ଆଇଥିଲେ, ତୁ ଦେଖିନୁ କି ରେ? ଦେଖିନୁ?
ନା, ମୁଁ ଦେଖିନି, କୁଆଡେ ଲୁଚିକିରି ପଳେଇଲା ଆଉ।
ଏ କୁଆଡେ ଯାଇଛି? ଏଇଟା ପ୍ରଧାନେ ଏ ତମକୁ ନିକି ମୁଇଁ ଏଇ ଜୋରା ଗାଡ଼ିଆ ଗଛା ତ ସାଇରୁ ଆଜ୍ଞା, ଏଇ ସୁଲେପାଳ ଗଛା ତ ସାର ଆଜ୍ଞା, ତାଙ୍କ ମଝିଆ ଜଇ ମୋର ତ ମଝିଟା ପସନ୍ଦ ଆଉ ପସନ୍ଦ ଆଉ। ଆଜ୍ଞା, ଏଠି ଜୁହାର ହଉଛି ହଉଛି। ଆଜ୍ଞା, ଏଠି ନମସ୍କାର କରୁଛି, ନମସ୍କାର କରୁଛି। ଏ ମୋର ସାହୁ ଶାନ୍ତ ମାନଙ୍କୁ ଏଠି ଆଜ୍ଞା ଉଳିକି ହଉଛି ହଉଛି ହଉଛି। ଏ ମୋର ମା ସନ୍ତାନ ମାନଙ୍କୁ ଏଠି ଆଜ୍ଞା ପ୍ରଣାମ କରୁଛି, ପ୍ରଣାମ କରୁଛି ଆଜ୍ଞା। ଏଠି ଧନ୍ୟବାଦ ହଉଛି ହୋ ସାହୁ ସାନ୍ତେ। ଏସବୁ ଗିରାଜି ଆମର ଏଇ ଯୋଉ ବାଲୁକା ଗ୍ରାମରେ ଦଣ୍ଡବାଦ ହବାକୁ ଯାଉଛି।
ହଁ।
ଏ ସାହୁ ସାନ୍ତେ କହିଲେ, ତୁଇ ଟିକେ ପଇସା ଟିକେ ନେଇଯା, ମାଲ ପାଣି ଟିକେ ପିଇଦେ, ପଛକେ ଗୋଟେ ଧେଣ୍ଡୁରାରେ ଠୁକିଦେ।
ନାଚ ଆଇସାରିଲୁଣି ତୁ ଏଥର ଆଉ।
ଆଉ କଣ କରିବା, ହାଡ଼ି ଜାତି ଲୋକ ମଦ ପିଇବା ପାଇଁ କେତେ କଣ କରି ପକେଇବ। ଦେଖୁଛୁ, ମଇଳା କମ୍ପୋଷ୍ଟରୁ ଯେତେ ବି ସଫା କରାହଉଛି।
ଡ୍ରେନ୍ ବି ସଫା କରୁଛୁ।
ହଉ, ତୁଇ ତ ମୋର ସଡୁ ନାଗିବୁ, ତେଣୁକରି ତୁଇ କିଆ ଭାଗ ନବୁନୁ? ମୁଁ ଟିକେ ଡାକୁଛି, ତୁ ଟିକେ ଠୁକିଦେଲୁ।
ପୁରା ଠୁକା ଠୁକି ଛୁଆର ଅଭ୍ୟାସ ଅଛି ଆଉ।
ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାନ୍ତେ ମାନେ ସମସ୍ତେ ଗୋଟି ଗୋଟି କରି ଶୁଣ, ଗୋଟି କରି ଶୁଣ, ଗୋଟି କରି ଶୁଣ। ଆଜି ଏଇ ଆମର ବାଲୁକା ଗ୍ରାମରେ ଦଣ୍ଡବାଦ ହବାକୁ ଯାଉଛି, ହବାକୁ ଯାଉଛି।
ତମେ ଆଜି କିଏ କିଏ ହଉଛ?
କିରେ ପୁଅ, ଆମେ ପଣା ପରେ ସବୁବେଳେ ହଉଛୁ, ସବୁବେଳେ ହଉଛୁ।
କିଏ କିଏ ହଉଛ?
କିରେ ପୁଅ, ଆମର ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକ ଜୋରାଗାଡ଼ିଆ।
ଆଉ ଗୋଟେ କିଏ?
କିରେ ପୁଅ, ତାଙ୍କର ଆଜ୍ଞା ସୁଲେପାଳେ, ସୁଲେପାଳେ, ସୁଲେପାଳେ।
ସରସଲି ହଉଛି।
ତାଙ୍କ ପାଳରେ ଆଜି ଦେଖିବା କେତେ ଅଛି। ଆଜ୍ଞା, ଆମେ ହଉଛୁ, ତେଣୁକରି ଆମେ ହେଲା ଟାଇମରେ କୌଣସି ଭାଇମାନେ ନିଶା ଦ୍ରବ୍ୟ ସେବନ କରି କିମ୍ବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କଲେ ତମେ କଣ କରିବ?
ଏ ଗାଁ ଗୁଠୁଘରେ ପୁରେଇକିରି ଠୁକି ଦିଆଯିବ, ଠୁକି ଦିଆଯିବ।
ଆଉ ପାଖରେ ତ କୋଠଘରଟା ଲାଗିଛି ଆଉ।
ତେଣୁକରି ଆଜ୍ଞା, କଣ ପାଇଁ ନିଶା ଦ୍ରବ୍ୟ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବ କି ଠୁକା ଖାଇବ?
କଣ କାମ ରାତିରେ?
ଏ ଶାନ୍ତି ଶୃଙ୍ଖଳା ସହକାରେ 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 ଏ ଦୁଇ ଦଳର ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। କି ଠୁକା ଠୁକୁଛୁ କିରେ, ଠୁକୁଛୁ କିରେ, ଠୁକୁଛୁ କିରେ? କିଏ ବେ, କିଏ ବେ, କିଏ ବେ, କିଏ ବେ? ଏ ବାଟ ଛାଡ଼, ବାଟ ଛାଡ଼। ଏ ସଡୁ, ଏ ସଡୁ, ହାଡ଼ି ବୁଡ଼ିସା ଲୋକ ଆଉ। ଆଜ୍ଞା, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହାଡ଼ି ଠକା ଯାଉଛି ହୋ। ବାଟ ଛାଡ଼, ବାଟ ଛାଡ଼। ନ ଛାଡ଼ିଲେ ବାଟ ସାଉ ସାମନ୍ତ।
ହୋ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହାଡ଼ି ଟୋକା ଯାଉଛି ହୋ, ବାଟ ଛାଡ଼, ବାଟ। ଏ ସଡୁ, ଆଉ ତ ବେଶୀ ସମୟ ଲମ୍ବେଇଲେ ହବନି, ମୁଁ ଟିକେ ସଚେତନା ଦେଇଦିଏ। ଆଜିଠାରୁ ସେ ତାପମାତ୍ରା ବଢିବାକୁ ଲାଗିଲା ଚିନ୍ତା। ଆଜିଠାରୁ ସେ ତାପମାତ୍ରା ବଢିବାକୁ ଲାଗିଲା ଚିନ୍ତା। ଯଦି କାମ ନାହିଁ ଯାହ ନାହିଁ କେହି, ଯଦି କାମ ନାହିଁ ଯାହ ନାହିଁ ଭାଇ, ଖାଇ ପିଇ ଘରେ ଶୁଅ କହୁଛି ହୋ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହାଡ଼ି ଟୋକା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼। ଗିରା ସଡୁ, ଗିରା ଆଉ କଣ ହେଇଛି ଜାଣି ନାହିଁ? ଯଦି ବାବୁ ବାହାର ଯିବ, ମୋର କଥା ଗୋଟେ ମାନିବ। ଯଦି ବାବୁ ବାହାରେ ଯିବ, ମୋର କଥା ଗୋଟେ ମାନିବ। ପାଦେ ପିନ୍ଧି ଜୋତା, ମୁଣ୍ଡେ ଦେଇ ଛତା, ପାଦେ ପିନ୍ଧି ଜୋତା, ମୁଣ୍ଡେ ଦେଇ ଛତା, ପାଣି ବୋତଲକୁ ନେବ କହୁଛି ହୋ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହାଡ଼ି ଟୋକା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼, ଛାଡ଼। ଏ ସଡୁ, ଏ ସାହୁଏ କହିଲେ ତ ସଡୁ ଆଣିକି ଦେଖି ଟିକେ ଡାକିବା।
ବାଗେଇକି ଡାକ।
କିଲୋ ଏ କିଣମା, ଏ କିଣମା, ଏ କିଣମା, କିରେ ସଡୁ, କିରେ ସଡୁ, କିରେ ମୁଁ ଯୋଉ 6 ମାସ ହେଲା ଯାଇଛି ଯୋଉ ଇଲେକ୍ସନ ପୂର୍ବରୁ ମୋର ଯୋଉ ତାଟିକ ବାଟ ଲାଗିଥିଲା, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ମିଳିଛି କିରେ?
ଏ ବିଜୁ ପକ୍କା ଘର ମିଳିଛି।
ତାଙ୍କର ଦେଖୁନି ଚିପା ଚିପି ଲଗେଇ ସାରିଲେନି, ଲଗେଇ ସାରିଲେନି, ଚାଲିଛି ବୋଧେ ଜଣା ପଡୁଛି।
ଆଉ ବେପାର ଚାଲିନି।
ଆଉ ଦେଖି
ହଁ, ହାତ ମାର।
ମାରିବି ଯେ ଘିଚିକିରି ପୁରା ଯେମିତି ଠାଇ କରିବ।
ଭିତରକୁ ଯେ ଡାଇରେକ୍ଟ ପଳେଇବ ନା।
ଏଇ ତାଙ୍କ ସୁଇଚ ବୋଧେ କାର୍ବନ ହେଇଯାଇଛି। ଅଭଇତା, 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 ଅଭଇତା।
କିରେ,
କିରେ ତାଙ୍କର କଣ କୋଉ ଶୁଭୁଛି?
ସେ କହୁଛି ତୁ କିଏ?
କିରେ ଇଂଲିଶ ମାଡ଼ ଆଉ ଚାଲିଛି କି ତାଙ୍କର?
ଆ ଭିତରେ ପୁରା ଚୋପା ଚୋପି ଆଉ।
କିଲୋ କିଣାମା ଗେଲାଉନୁ। ଏ ସାହୁ ଶାନ୍ତ ମାନେ ତୋତେ ଡକେଇଛନ୍ତି କରିବା ପାଇଁ, କରିବା ପାଇଁ। କିଲୋ ଝାଡୁ ଝପଟ କରିବୁ, ଝାଡୁ ଝପଟ କରିବୁ, ଝାଡୁ ଝପଟ କରିବୁ। କିଲା ହାଲୋ, କିଲା ହାଲୋ, ଏ କରୁଛୁ ମା, ଏ କରୁଛୁ ମା, ଏ କିଣାମା, ଏ କିଣାମା, ଏ ଜଲ୍ଦି ଜଲ୍ଦି ଚାଲି ଆଲୋ କିଣାମା, କିଣାମା। କିଲୋ ଚନ୍ଦ୍ରମୁଖୀ ଚାରୁ କେଶିଲ,
ଇଏ ଦୀପା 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 ଲୋ ଦୀପା,
ଇଏ ଦେଖିଲୁ ଦେଖିଲୁ କେତେ ଭେଣ୍ଡି ଓ ନାନୀ।
ତତେ ମୁଇଁ ହେଇଥିପାଇଁ କହୁଥିଲି ନା ଆଇଲା ବେଳେ ସାଙ୍ଗରେ ଆଣିବି ନାହିଁ ବୋଲି।
କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରାକୁ ଦେଖିଦେଲେନି କି ମୋ ଦାନ୍ତ ଗୁଡା କେମିତି ହେଇଯାଉଛି।
ଝିଅ ଲୋ, ସାରେ ଖବର ଦେଇଥିଲେ ଯେ ଆଇକି ଯାତ୍ରା ପଡ଼ିଆ ଗୋଟା ଯାକ ଝାଡୁ ଝପଟ କରି ଦେଇକି ଯାଇଥିଲି ଲୋ ମା।
ଆଲା। କିଲୋ କାଣ ଏମିତି ରାତି ଅଧରେ କାମ ପାଇଲେ ତମକୁ ଶୋଇ ବସାଇ ଦବନି କି?
ବୋଧେ ହୁଏ ଯୋଉ ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖଡ଼ି ଚପତି ପକେଇ ଦେଇଥିବ ଯେ ଉଠେଇବା ପାଇଁ ନାକ ପକେଇଥିବେ ଲୋ।
ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ଆଉ ଶାନ୍ତ ବସୁଛନ୍ତି ଲୋ।
କୁହ ଲୋ। ହଁ ଲୋ,
କିଲୋ ହାରି କିଲୋ ହାରି, କଣ ତମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା। ହାଲୋ,
ଟିକେ ନଈକିରି ଜୁହାର ହବ ଯାଏ।
ଚାଲୁ ଚାଲୁ ଝଟିକି ଜୁହାର ହେଇ ପଡ଼ିବା। ଏଇଟା
ଦେଖିଲୁ ଦେଖିଲୁ କେତେ ମାଛ ହାତାଣି ବଇଛନ୍ତି।
ମୁଁ ହେଇଆଡ଼େ ଅନେଇ ନଥିଲି ଲୋ।
ତୋର ପାପ କରିଥିଲା କି?
କୋଉ କଥା କହୁଛୁ?
ମୁଣ୍ଡିଆଡ଼ିଆ ମାରିଦେଲେ ପାଣିରେ ପଡ଼ିବ କି?
ତାହା କଥା ଝଟକି
କଣ ପାଇଁ ପୁଣି ବିଜାତିଆ କହୁଛି କିରେ ପୁଅ, ମୁଇଁ ବ୍ରହ୍ମାଙ୍କ ଅଙ୍ଗରୁ ଜନ୍ମ ଆଉ ମଶାରେ ଗାଇବିନି। ତେଣୁକରି ଯେହେତୁ ମୁଇଁ ଗୋମାଂସ ଭକ୍ଷଣ କଲି, ମୁଁ ବିଜାତିଆ ହେଲି, ହିଆଡ଼େ ଆଉ ଯାଉନି। କିଲ ତପତି ତତେ ଡାକୁଛି ଲୋ, ବିଦେଶୁ ଫେରି ଆସିଛି। ତପତି ତତେ ଡାକୁଛି ଲୋ, ବିଦେଶୁ ଫେରି ଆସିଛି। ତତେ ଛାଡ଼ିକି ମୁଁ ରହିପାରୁଛି ରାତ୍ର ଦିବସ ନାଗରୀ ଈଶ ଆସ ମୋ ପାଶ। ବିଜେ କରିବେ ଉମା ମହେଶ ନାହିଁ ସନ୍ଦେଶ। ଏ ସାଡୁ ଇଏ ପଚାରିଲା ଭାବର ବିକାର। ଆମର ଭାଗବତ ପ୍ରମାଣ କଲା ଆଜ୍ଞା, ଦଶ ବିକାର ଯେ ଜାଣନ୍ତି ପରମ ପୁରୁଷ ବୋଲାନ୍ତି। ତେଣୁକରି ଏ ଭାବର ବିକାର ପଚାରିଛି। ସେଇ ଦଶ ବିକାର ଭିତରୁ ଭାବର ଗୋଟିଏ ବିକାର। ଦେଖି ଟିକେ ଠକିଲୁ। ଏ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ପ୍ରାଣ ପ୍ରିୟ ଯାହା ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ କରେ ବର୍ଣ୍ଣିତ, ଶୁଣନ୍ତୁ ତତ୍ତ୍ୱ। କିଲ ନିସ୍ପୃହ ନିରୋଧ ନିଗ୍ରହ ଏହି ପରି ତିନି ଦେହ। ଆଉ ମୋହ ମାୟା ମୋହ ଏ ତିନି ସହ ଦେଖ ଶାସ୍ତ୍ରରେ, ଦେଖ ଶାସ୍ତ୍ରରେ। ଭାବ ବିକାର ବଲିଣ ଧୀରେ ଦେଖ ଶାସ୍ତ୍ରରେ। ଆଜ୍ଞା ନିଗ୍ରହ, ନିରୂଢ଼, ମୋହ, ମହାମୋହ, ତାପରେ ଆମର ନିଷ୍ପ୍ରହ, ଏଗୁଡ଼ାକ ହେଲା ଭାବର ବିକାର।
ଏ ଝିଅ, ମଉସା ମତେ ଆଣିକି ଭୁଲ ରାସ୍ତାରେ ପହଞ୍ଚେଇ ଦେଇକି ଦିଲ।
ହ୍ୟାଲୋ।
କହିଲେ କୁଆଡେ ତ ବର ଆଉଛି, ଦେଖିଲା ବେଳକୁ କୁଆଡେ ନୁହେଁ ତ।
ନାହିଁ ଲୋ।
ନା, ମୋ ମନ କାହିଁ ମାନିଲା ନାହିଁ।
ତ କିଛି ମାନିବନି, ଆଉ କିଛି ମାନିବନି।
ହଉ ଦେଖିଆ କେମିତି ମାନିବ, ହେଲେ ସିନା ମାନିବ।
ହଁ ହଉ,
ଭିତରକୁ ନଉନା ଟିକେ, ଆଉ ଟିକେ ଭିତରକୁ ନେଲେ ମନଟା ପାଇବ।
ହଁ ନାଇଁ ତମେ ନବ, ମୁଁ ଏଠି ଦେବି।
ଦେହ ବିକି ଖରାପ ନାରୀକୁ ଦେଖ, କିଲ ଖଳ ପୁରୁଷଙ୍କ ଭାବେ ବିମୁଖ, ଘଣ୍ଟ ମୁରୁଖ ଘଣ୍ଟ ମୁରୁଖ। ଖୁଣ୍ଟି ଖାଉଛ ଖଦ ମଳୁଖ, ଖଣ୍ଟ ମୁରୁଖ। କିଲ ଘରଣୀ ନେବଟି ବାଘ ଦେହ ବିକି, ଘରଣୀ ନେବଟି ବାଘ ଖାଲି ଦେହ ବିକି। କିଲ ଘରଣୀ ନେବଟି ବାଘ ଦେହ ବିକି, ଘରଣୀ ନେବଟି ବାଘ। କିଲ ଘରେ ନେଇ ଫଟେଇବି ତ ଜଙ୍ଘ, ଘରର ବାଘ ଘରର ବାଘ। ଘରେ ଫେରିଛି ଅଦିନ ମେଘ, ଘରର ବାଘ।
ହଉ, ଅଧଘଣ୍ଟେ ଟାଇମ୍ ଦିଆହେଇଥିଲା, କିନ୍ତୁ ଆପଣମାନେ ନେଲେ 33 ମିନିଟ୍।